ଜଟଣୀ ଟାଉନରେ ଗୋଟେ ପାହାଡ଼ ଅଛି, ସେଟା ହେଉଛି ବାଛରା ପାହାଡ଼। ଭୁବନେଶ୍ୱରରେ ଗୋଟେ ପାହାଡ଼ ଶିଖର ଚଣ୍ଡୀ। ଯୋଡ଼ିକ ଯାକ ପାହାଡ଼କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଆମେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। 4 ଦିନ ତଳେ ଶିଖରଚଣ୍ଡୀ ଯାଇଥିଲୁ, ପ୍ରାୟ 20,000 ଗଛ ଲଗେଇଥିଲୁ, ସବୁ ଗଛ ବଞ୍ଚିଛି। ଭୁବନେଶ୍ୱର ନାଗରିକମାନେ, ଛାତ୍ରଛାତ୍ରୀ, କଲେଜ ଛାତ୍ର, ସ୍କୁଲ ଛାତ୍ର ସବୁ ପ୍ରତ୍ୟେକ। ଏବଂ ଜଟଣୀରେ 3000 5000 ଯୁବକ, ଛାତ୍ର, ରେଲୱେ କର୍ମଚାରୀ, ବ୍ୟବସାୟୀ ସବୁ ବସିଥିଲେ, ସବୁ ଗଛ ବଞ୍ଚିଛି। ଆଜି ସେଠି ଆମେ 1000 ଗଛ ପ୍ଲାଣ୍ଟେସନ୍ ସକାଳୁ 500 1000 ଖଣ୍ଡେ ଛାତ୍ରଛାତ୍ରୀ, ଯୁବକ, ନାଗରିକମାନେ, ସିନିୟର ସିଟିଜିନ୍, ରେଲୱେ, ବ୍ୟବସାୟୀ ସଂଘ, ଦଳ ମତ ନିର୍ବିଶେଷରେ ପ୍ଲାଣ୍ଟେସନ୍ କରିଛି। ବାଛରା ପାହାଡ଼, ଆପଣ ସେ ପାହାଡ଼କୁ ଯିବେ, 13ଟା କଣ୍ଟ୍ରିର ବାଉଁଶ ଗଛ ପକେଇଛୁ ସେଥିରେ। Australia, Iraq, France, Belgium, German ଆଉ ନାଗାଲାଣ୍ଡ, ମଣିପୁର, ତ୍ରିପୁରା। ଆପଣ ଦେଖିବେ ସବୁ କଣ୍ଟ୍ରିର ଆଉ ସବୁ ଷ୍ଟେଟ୍ର ବାଉଁଶ ଗଛ ଅଲଗା। ସବୁ ବାଉଁଶ ଗଛ ବଞ୍ଚିଛି ସୁନ୍ଦର ଭାବେ। ଲବଙ୍ଗ ଗଛ, ଗୁଜୁରାତି ଗଛ, ଅଳେଇଚ ଗଛ, ତେଜପତ୍ର ଗଛ, ଡାଲଚିନି ଗଛ ବଢ଼ିଆ ଭାବେ ବଢ଼ି ଚାଲିଛି। ପିଜୁଳି, ନାସପାତି, କମଳା, ସବୁ ପ୍ରକାର ଫଳ ଗଛରେ ଫଳିଛି, ପିଲାମାନେ ଆଜି ଖାଉଥାନ୍ତି। ଏବଂ ଇଏ ଆମର ଯେତେ ମସଲା ଜାତୀୟ ଗଛ ସବୁ ବଢ଼ିଯାଇଛି। ବଗିଚାଟାକୁ ଦେଖିଦେଲେ, ପାହାଡ଼ଟାକୁ ଦେଖିଲେ ଆନନ୍ଦରେ ପେଟ ପୁରି ଯାଉଛି। ମୁଁ ଏତେ ଖୁସି। ଆମର ୟା ପୂର୍ବରୁ ଥିଲେ ଜଣେ ଭିସି ବିଡ଼ିଏର ସିଂ, କାମୁକା ଲୋକ, ତାଙ୍କରି ନେତୃତ୍ୱରେ ଆମେ ଆରମ୍ଭ କରିଥିଲୁ, ଗଛ ପୋତିଥିଲୁ। ଶିଖରଚଣ୍ଡୀ ବି ତାଙ୍କରି ନେତୃତ୍ୱରେ ଗଛ ପୋତିଥିଲୁ, କରିଥିଲୁ। ଯୋଡ଼ିକ ଯାକ ପାହାଡ଼ ପାଇଁ ଯଦି କାହାକୁ ସମ୍ମାନିତ କରାଯିବ, ସେ ହେଉଛି ଏଇନା ଟୁରିଜିମ୍ ସେକ୍ରେଟାରୀ ଯେଉଁ ସିଂ, ତାଙ୍କ ନାଁଟା ଭୁଲି ଯାଇଛି, ସିଂ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଜଟଣୀବାସୀ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି। ଯୋଡ଼ିକ ଯାକ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାହେଇଛି, ରାସ୍ତା କରାହେଇଛି, ବାଟ କରାହେଇଛି, ଚଢ଼ିକି ଯିବା ପାଇଁ କରାହେଇଛି, ଗଛ ସବୁ ଦେଖିବା ପାଇଁ ଟୁରିଷ୍ଟମାନେ, ଛାତ୍ରଛାତ୍ରୀମାନେ ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ସେଡ଼ର ବ୍ୟବସ୍ଥା ହେଇଛି। ଉଭୟ ପାହାଡ଼ ଉପରେ ଖୁବ୍ ସୁନ୍ଦର। ଏ ପାହାଡ଼ରେ ମହାବୀର ମନ୍ଦିର କରାହେଇଛି, ସେ ପାହାଡ଼ରେ ଦେବୀଙ୍କ ମନ୍ଦିର କରାହେଇଛି, ଶିଖରଚଣ୍ଡୀ ମାଙ୍କର ଖୁବ୍ ବଢ଼ିଆ ହେଇଛି। ନା ନାଇଁ, ଭଗବାନ ତାକୁ ଭଲ କରିଦିଅନ୍ତୁ। ମୋ ନବୀନ ପଟ୍ଟନାୟକକୁ, ଜଣେ ଦକ୍ଷ ଲୋକ, ସେ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ତାଙ୍କ ସମୟରେ ଓଡ଼ିଶାର ବିକାଶ ବହୁତ ହେଇଛି। ଚାରି ଆମର ଲିଙ୍ଗରାଜଠି ଯାଇଛନ୍ତି ଯୁବକମାନେ, ଛାତ୍ରମାନେ ଜାଣୁଛନ୍ତି, ରାମ ମନ୍ଦିରଟି ଜାଣୁଛନ୍ତି, ଚାରିଆଡ଼େ ପୂଜା ଅର୍ଚ୍ଚନା ଚାଲିଛି, ଦକ୍ଷିଣକାଳୀଙ୍କ ପାଖେ ଚାଲିଛି।